ଦେଖ, ଗାଁରୁ ଆଇକିନା କୋଉ ଭଳିଆ ଷ୍ଟାଇଲ ମାରୁଛି।
ମୁଁ କହିସାରିଲି, କହିସାରିଲି।
ଜଙ୍ଗଲ ମେ ଶେର, ତାପରେ ବାହୋ ମେ ତ ହେଇଟା।
ସେ ବାଉ ଏଇଟା।
ମତେ ଯେମିତି ଲାଗୁଛି ମୁଁ ଅଷ୍ଟ୍ରେଲିଆ ଆସିଲା ଭଳିଆ ଲାଗୁଛି।
ଅଷ୍ଟ୍ରେଲିଆ।
ହଁ, ତମ ଚୁଟି ସଜେଇବାରେ ବ୍ୟସ୍ତ ହୁଅ।
ନା, ମୁଁ ଆମେ ସୁରଟରେ।
ଆମେ ଫାଇନାଲି ଜାଗାକୁ ଏଇନା ପହଞ୍ଚି ଗଲୁ।
Our destination.
finally ପହଞ୍ଚିଗଲୁ ଆମ
ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ।
ପହଞ୍ଚିଗଲୁ ଆମକୁ।
କରେ ଦେଖ, ନେଉଳ କାଢିଛି ବେକ। ବର୍ଷା ଦିଦି କହ କେକେ ଖାଇଯିବା।
ରିଲ୍ସ କରିବା ପାଇଁ ରୁହା ହେଲା।
ଦେଖ ରେ ଦେଖ, ନେଉଳ କାଢିଛି ବେକ। ବର୍ଷା ଦିଦି କହ କେକେ ଖାଇଯିବା।
ହଉ ଚାଲ, ରିଲ୍ସ ନବା। ଚାଲ ଚାଲ।
ବନ୍ଧୁ ଭାଇ, କାଇଁ ଆମେ ଓହ୍ଲେଇଲେ କହିଲୁ? କାଇଁ ଆମେ ଓହ୍ଲେଇଲେ? କାଇଁ ଆମେ ଓହ୍ଲେଇଲେ? ଚାଲ, ଯିବା ଯିବା ଯିବା। ଚାଲ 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 ଚାଲ।
ହଉ, ଯାଉନ।
ଡାଇରେକ୍ଟ ଆମ ଡେଷ୍ଟିନେସନକୁ ଆସ, ଆଉ ତମେ ଓହ୍ଲାଅନି, ଜଲ୍ଦି ଆସ।
ରିଲ୍ସ ବନେଇବ ନା? ରିଲ୍ସ ବନେଇବ ନା? ହଁ, ତମ ଚୁଟି ସଜେଇବାରେ ବ୍ୟସ୍ତ ହୁଅ।
ନା, ମୁଁ ଆମେ ସୁରଟରେ।
ଆମେ ଫାଇନାଲି ଜାଗାକୁ ଏଇନା ପହଞ୍ଚି ଗଲୁ।
Our destination.
Finally ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ।
ପହଞ୍ଚିଗଲୁ, କିନ୍ତୁ ଆମ ଜାଗାରେ ବଇନା ଭୋଜି କରୁଛନ୍ତି କେତେ ଜଣ ଆଉ ଆମେ ସେଇଠି
ଏଇଠି କଣ ବହି ପଡ଼ିବ ଆଉ।
ଆମେ ଏଠି ବଇନା ଖାଇଦବା ଆଉ।
ଆକ୍ଚୁଆଲି ଆମେ ଖାଲି ଆଇଛୁ ଏଠି ଖାଇବା ପାଇଁ ଏଠି।
ଆମେ ଏଇଠି ବସି
ଆମେ ଆକ୍ଚୁଆଲି ଆମର ଏଇଟା ଭୋଜି କରିବାର ମକସଦ ଅଛି, ସେଥିପାଇଁ ଆମେ କିଛି କରିକିନା ଖାଇପାରିବୁନି, ଯେହେତୁ ଟାଇମ୍ ଆମ ପାଖରେ ନାହିଁ ନା, ସେଥିପାଇଁ କିଣିକିନା ହୋଟେଲରୁ ନେଇକିନା ଆସିଲୁ ଭାରି। ଆଉ ଏବେ ଏଠୁ ନେଚରଟା ଆପଣମାନେ ଦେଖନ୍ତୁ।
ଖାଲି
ତଳକୁ ଗଲେ ତ ଆପଣମାନେ ଯୋଉ ସାଉଣ୍ଡଟା ଶୁଣିବେ,
ଆଉ ତାପରେ ତଳକୁ ଗଲେ ତ ପାଣି ସାଉଣ୍ଡ ଶୁଣେ।
ଆପଣ ଯୋଉ ସାଉଣ୍ଡଟା ଶୁଣିବେ ମୋବାଇଲ
ଜଷ୍ଟ ଲାଇକ୍ ଏନେ ଗେମ୍ଫିବା।
ଏଇଠି ଝରଣା ଅଛି, ଚାଲ ପିଇବା। ହାତ ତ ଧୋଇଦବା, ତାପରେ
अरे यार, रुको जरा।
ଖବର କର।
ଦୌଡ଼ ଦୌଡ଼
ଏଠି ତ ଚିକଣ ଚିକଣ ପଥର ଦେଖାଯାଉଛି।
ଆଉ ଖାଇବା ନହେଲେ ଉପରେ ପଥର ଖାଇବ।
ଖାଇବା ଏ ପଥର ଉପରେ।
ମତେ ଯେମିତି ଲାଗୁଛି ମୁଁ ଅଷ୍ଟ୍ରେଲିଆ ଆସିଲା ଭଳିଆ ଲାଗୁଛି।
ଦେଖ କେମିତି ଜାଗାଟା ଲାଗୁଛି।
ଦେଖିପାରୁଥିବ। ନନା, ଓ ନନା, ଏ ଜାଗା
ଜାଗା କେମିତି ଲାଗିଲା?
जोर से पानी बह रहा है।
କେମିତି ଲାଗୁଛି? ଏ ଗୋଟେ ଟାଇମ ସ୍ଲାବ ଟେ ନଗେଇଦବା ଏଇଠି।
ଏଇଠି ଗୋଟେ ଟାଇମ୍ ଗୋଟେ ଲଗେଇଦବା।
ଦିଅ, ନଗେଇଦବା। ତମେ ଲାଜ କରୁଛ କାହିଁକି?
ତୁ ଯେହେତୁ ମତେ କହୁ,
ତମ ଲିପଷ୍ଟିକ ଟା ମତେ ବଢିଆ ଲାଗିଲା।
ଓହୋ, ତୁ ଯେହେତୁ ମତେ ସବୁବେଳେ କହୁଛୁ କି ତମ ପେଣ୍ଡୁ ଭଳିଆ ମୁହଁ, କଣ କିରେ ମତେ ଏମିତି କହୁଛୁ?
ହଁ, କୁହ। ଆରେ ୟାର, ତମେ ବ୍ଲଗ ଟା ଦେଖିଦେଇଛ ତାହେଲେ, ମୁଁ କହିଛି ଶୁଣି ଦେଇଛ। ଓହୋ, ତମେ ତ କହିଥିଲ ଭଲ ଲାଗୁଛି।
କଣ ମୋର କଣ ପେଣ୍ଡୁ ଭଳିଆ ମୁହଁ?
ମତେ କିନ୍ତୁ ତମ ମୁହଁଟା ଭଲ ଲାଗେ।
ଆଉ ଭଲ ଲାଗେ ତ ଏମିତି କଣ କହୁଛୁ?
ପେଣ୍ଡୁଟା ବା, ପେଣ୍ଡୁଟା ହିଁ ମତେ ଭଲ ଲାଗେ।
ଦେଖ ମତେ କଣ କହୁଛି, କହୁଛି ପେଣ୍ଡୁ ଭଳିଆ ତମ ମୁହଁ।
ତାର ନିଜ ମୁହଁଟା ଦେଖ, ତାପରେ।
ତୋ ମୁହଁଟା କାଇଁ?
ମୋ ମୁହଁଟା ତ ଭାଙ୍ଗିଗଲା ରେ, ଭାଙ୍ଗିଗଲା ପାମ୍ପଡ଼।
ମୋ ପାମ୍ପଡ଼।
ତମ ପାମ୍ପଡ଼ ହଁ ନାଇଁ, ତମକୁ ତ
ସେ ଦିଟା ଦେଇଛି ଯେ ପନିରଟା ଦେଇଛି।
ଉଲ୍ଟା ପଟା।
ଏ ଟିସୁ ରାଖିଆ ପକେଇଲ।
ତମ ଚୁଟି ନା।
ତେଲ ଆଲୁ।
କୋଉଟା ତେଲ ନୁହେଁ?
ଏ ଆମକୁ ଦିଅ ବଇବୁ ଆମେ।
ନିଅ ନିଅ, ବସ।
ତେଲ ରାଜା।
ତ ଆକ୍ଚୁଆଲି ଆମର ଏବେ ଖାଇବା ପିଇବା ପାଇଁ ମାନେ ସବୁ ଏଠି ପ୍ରିପାରେସନ ଚାଲିଛି।
ଚାଲ।
ଖାଇବା ପିଇବା ପାଇଁ ଏଠି ସବୁ କଣ ଚାଲିଛି, ବାଢା ବଢି।
ଏପଟେ ଆମେ ରଖିଛୁ, ଏପଟେ ଏତିକି, ତମେ ଏପଟେ ଏତିକି ରଖିଦିଅ ଏତିକି। ଆଉ ଏତେ
ଜଙ୍ଗଲ ମେ ଶେର ତାପରେ ବାହୋ ମେ ତ ହେଇଟା।
ସେ ଏଇଟା ତ ଆମର ଖାଇବା ପିଇବା ହେଲାନି।
ତାର ମନେ ନା।
ଏଠି ପନିର ଚିଲି, ପନିର, ଏଇଟା କ'ଣ?
ପନିର ମସଲା।
ଏଟା କାଜୁ ମସଲା।
ପନିର ବଟର ମସଲା,
ନାଇଁ ନାଇଁ, ମୋ କାଜୁ।
କାଜୁ ମସଲା।
ପନିର କାଜୁ ମସଲା, ରୁଟି।
ହୁଁ।
ଇଏ ହେଲା ପିଆଜ ପନିର।
ଆଉ ସେ ସେପଟେ ବି ଖାଉଛନ୍ତି, ସବୁ ଦିକ ଖାଉଛୁ।
ଆଉ ଚଣା।
ଆମେ ଆଗ ଖାଇ ପିଇ ଦଉ, ତାପରେ କ'ଣ କରିବା?
ନାଚିବା ନାଚିବା।
ତାପରେ ଏଠୁ ବୁଲିବା।
ହଁ, ଟିକେ ମାନେ ବୁଲାଚଲା କରିବା।
ମାମୁନି ଥାଇ ଥାଇ ନାଚିବା।
ହଁ, ଚାଲ।
ଖାଇବା ପିଇବା ଏବେ ସରିଯାଇଛି, ସମସ୍ତେ ଏଠି ବସିକିନା ମସ୍ତି କରୁଛୁ।
ଜଙ୍ଗଲ ଭିତରେ ନନାକର ମିଳିଗଲେ ସାଙ୍ଗ, ଦେଖିପାରୁଥିବେ।
ଓ ହେ ମାଲତିଆ ସାଙ୍ଗ, ଆମେ
ଜଙ୍ଗଲ ଭିତରେ ମିଳିଗଲେ ଭେଜ ସାଙ୍ଗ।
ଭେଜ ସାଙ୍ଗ।
ନା।
ବିକ୍ରମ ବେତାଳ ଓଇ। ବିକ୍ରମ ବେତାଳ। ସାଇଡ Side side side.
ଖସିଗଲୁ।
ଦେଖ ଦେଖ।
ଦେଖ ରେ ଦେଖ, ମୁଁ ଚପଲ ବିନା ଆଜି କେମିତି ଯାଇପାରୁନି।
ଦେଖ, ଇଏ ମତେ ନେବେ ଏବେ ବୁଲେଇ ଟିକେ ହିଆଡେ ପାଣି ଭିତରେ ଭିତରେ ସବୁ ଆରମ୍ଭ।
ବାଲି ପଡିବ ବାଲି। ପ୍ଲିଜ ନେଇଯାଅ।
ତମେ କାଇଁ 50 କିଲୋ ହେଇଥିବ ମତେ ଲାଗୁନି।
ତମେ ହଉଛ ବିକ୍ରମ, ମୁଁ ହଉଛି ବେତାଳ।
ମୁଁ କେତେ ଜାଣିଛ? ମୁଁ 60। 60।
ମୁଇଁ 70 ଅଛି ନାହିଁ ତୁମେ କଣ?
ବିକ୍ରମ ବେତାଳ।
ଇଏ ଏଇ ଯେ ଦେଖ ବୋଲେ, ତମେ ହଉଛ ବିକ୍ରମ, ମୁଁ ହଉଛି ବେତାଳ। ମୁଁ ସବୁବେଳେ ତମଠୁ ଲଢୁଛି, କାରଣ ମୋ ଗୋଡକୁ କାଟିବା ପାଇଁ ମୁଁ ଦେଇପାରିବି।
ମୁଁ କଣ? ମୁଁ କଣ?
ତୁ ହେଲୁ ସ୍କ୍ରିପ୍ଟ ରାଇଟର, ସ୍କ୍ରିପ୍ଟ ରାଇଟର ବିକ୍ରମ
ପାତାଳ।
ନାଇଁ, ମୁଇଁ ସ୍କେଲିଟନ।
ବେତାଳର।
ଆଉ କିଏ ଫିଙ୍ଗୁଛି?
ଗୋଟେ ମେଣ୍ଢି ଯୁଆଡେ, ସବୁତିକ ମେଣ୍ଢି ସିଆଡେ।
ଆଉ ଜାଣିଛ ତ।
ଦିଟା ଗଲା।
ତିନିଟା ଗଲା।
ଆପଣମାନଙ୍କୁ କେମିତି ଲାଗୁଛି ଏଇ ଜାଗାଟା? ଆକ୍ଚୁଆଲି ଏଇଟା ଟିକରପଡ଼ା,
କଣ ହେଲା ଗୋ?
ମତେ କଣ ଦେଇ ଦଉଛନ୍ତି?
କଣ ଏମିତି ହଉଛ ତମେମାନେ?
ଏଇଟା ଟିକରପଡ଼ା ଗଲା ବାଟରେ ପମ୍ପାସର ଏଇଟା କୁହନ୍ତି ଏଇ ଜାଗାଟାକୁ ପମ୍ପାସର
ଯୁଆଡେ ଆଇଲେ ଖାଲି ପମ୍ପାସର। ହଁ, ମାନେ ପମ୍ପାସର ଆଡେ ପୁରା ନୁହଁ ଏଇଟା, କିନ୍ତୁ ପମ୍ପାସର ରୋଡ ପଛକୁ ଟିକେ ଆଉ।
ପଛକୁ ଟିକେ। ତ ଏଇ ଜାଗାଟା ମସ୍ତ ଲାଗେ। ଏଇ ଜାଗାରେ ଆକ୍ଚୁଆଲି ଭୋଜି ଫୋଜି ପାଇଁ ଏଇ ଯାକେ ହିଁ ଆଲାଉ ଭୋଜି ଫୋଜି।
ହଁ।
ଭିତରକୁ ତମେ ଯଦି ଭୋଜି କରିବା ପାଇଁ ଯିବ ତାହେଲେ ପରମିସନ ତ ନେବାକୁ ପଡ଼ିବ, ପରମିସନ ନେବାକୁ ପଡ଼ିବ। ଏମାନେ ଯାହା ହଉଛନ୍ତି ଏଗୁଡ଼ାକ ମାନେ ଫରେଷ୍ଟ ବାଲାଙ୍କଠୁ ପରମିସନ ଆଣିଲେ ଯାଇ ନା ଭିତରେ ତମେ ଭୋଜି କରିପାରିବ, ନହେଲେ ନାହିଁ ଭୋଜି କରିପାରିବନି। ଏଇ ଯାକେ ହିଁ ଭୋଜିର ଆଲାଉ ଅଛି। ବାହାରେ ଯିଏ ଆଇଲେ ଭୋଜି କରିପାରିବ, ଭୋଜି ପାଇଁ ବେଷ୍ଟ ପ୍ଲେସ୍। କିନ୍ତୁ ଦିନ ଟାଇମରେ ଆଇବେ, ମାନେ ଏଇ ଟାଇମ୍ ଆମେ ତ ଏଇନା ପଳେଇବୁ ବି, ଅଲରେଡ଼ି 4:30 ହେଇସାରିଲାଣି, କାରଣ ଏଇ ଏରିଆରେ ହାତୀ ପ୍ରବଳ ହେଲା।
ପଳେଇବା ବାଟେ ବାଟେ।
ତ ହାତୀ କୋଠୁ ଟିକେ ମାନେ ଯେତେ ସନ୍ଧ୍ୟା ହବା ପୂର୍ବରୁ ଯିବା ପାଇଁ ଟ୍ରାଏ କରିବେ, ନହେଲେ ନାହିଁ ହାତୀ ଏଇ ଏରିଆରେ ପଡ଼ିବ। ଟିକେ ଦେଖିଦିଅ।
କାମ ସରିଗଲା, ଏବେ ଇଏ ରିଲ୍ସ କରିବାର ବିଜି ଅଛନ୍ତି ସବି। ଇଏ ରିଲ୍ସ କରିବାର ବିଜି। ଅଶ୍ୱିନ ଭାଇ ପୁରା ଇନ୍ ପିନ୍ କରି ପୁରା ରେଡି, ଏକଦମ ସେ ରେଡି।
ଦେଖ, ଏଇ ପିଲାଟାକୁ ଦେଖ, ଗାଁରୁ ଆଇକିନା କୋଉ ଭଳିଆ ଷ୍ଟାଇଲ ମାରୁଛି। ଗାଁରୁ।
ମୁଁ କହିସାରିଲି, କହିସାରିଲି।
ନୂଆ ଗାଁ, ନୂଆ ଗାଁ।
ଆଉ ଲାଇଫ।
ମତେ ଉଠା ମାରିଦେଲେ।
ମାରିବି ଗୋଟେ ତାପରେ ଦେଖ ଶଳା ବିଧା ଭଲ କିନା ଦେଖ। ଉଠ ଉଠ ଉଠ, ସବୁ ସାଇଡ।
ଏବେ ରିଲ୍ସ ଚାଲିଛି।
କହିସାରିଲି।
ପ୍ଲିଜ।
ସବୁ ରେଡି, ପ୍ୟାକିଂ।
ସବୁ ରେଡି। ଏଟା ଫଟୋ ଟିକେ ଉଠେଇଲୁ, ଏବେ ବାହାରିଲୁ ସମସ୍ତେ ଯାକ।
କରିଦେଇଛୁ, ଯିବା ଆଉ ଘରକୁ।
ସମସ୍ତେ ଯାକ ବାହାରିଲୁ ଘରକୁ, ready to go.
Ready to go. କି ଲାଗୁଛି ଗୀତଟା?
ତ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଆପଣମାନଙ୍କ ପାଇଁ ହିଁ ଆଜି ମୋର ଇନଷ୍ଟାଗ୍ରାମରେ 600K family complete ହେଇପାରିଛି। ଆଉ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ସେଥିପାଇଁ। ଆଉ ସେଥିପାଇଁ ଆମେ ଭାବିଲୁ କି ଆଜି ଗୋଟେ ନୂଆ ଜାଗାକୁ, କିଛି ନୂଆ ଜାଗାକୁ ବୁଲିଯିବା। ତ ପମ୍ପାସର ଆହୁରି ଭିତରକୁ ରହିଲାଣି। ଆମେ ଏଇଟା ରୋଡ଼ରେ ରହିଥିଲୁ। ଏଇଠି ବି ଜାଗାଟା ଭଲ ଲାଗିଲା। ଏଇମାନେ ହିଁ ସବୁ ପିକନିକ୍ କରନ୍ତି, ସେଥିପାଇଁ ଆମେ ଏଇଠି ହିଁ ରହିଲୁ। ଆଉ ଏବେ ସାଙ୍ଗେ ସାଙ୍ଗେ ତ ବାହାରିକି ଯିବୁ, ମାନେ ଘର ପଟିକି, ଘରକୁ ହିଁ ଏବେ ବାହାରିକି ଯିବୁ। ଆଉ ଯେହେତୁ ମାନେ ବାଟରେ ଗଲାବେଳକୁ ବହୁତ ସାରା ଡଷ୍ଟ, ସେଥିପାଇଁ ମୁଁ ସ୍କାର୍ଫ ଘୋଡ଼େଇ ଦେଇଛି। ତ ଚାଲନ୍ତୁ ଯିବା। ଫାଇନାଲି ଆସିକିନା ଆମେ ପହଞ୍ଚି ଗଲୁ କ୍ୟାଫେଟେ। ଏବେ ଏଇଟା ମାନେ ବହୁତ ଜୋରରେ ସିଆଡ଼େ ଥଣ୍ଡା ଲାଗୁଛି ଯେହେତୁ ଏବେ ଟିକେ
ପ୍ରବଳ ପ୍ରବଳ ମାତ୍ରାରେ ଥଣ୍ଡା। ମୁଁ ଜ୍ୟାକେଟ ପିନ୍ଧି ସାରିଲି, ଥଣ୍ଡା।
ତ ଏବେ ଟିକେ ଖାଲି ଚା ପିଇଦେବା, ତାପରେ ଘରକୁ ପଳେଇବା। ତ ଏବେ ବି 5:51 ହେଇଛି, ବେଶୀ ଟାଇମ୍ ହେଇନି, ହେଲେ ବି ଯିବା ଭାରି ଜଲ୍ଦି। ତ ଆମେ ଆକ୍ଚୁଆଲି 5ଟା କେତେରୁ ଆସିକିନା ମାନେ ପହଞ୍ଚି ସାରିଲେ ଆସିକିନା 5ଟା କେତେରୁ। ଏବେ ତ ଟାଇମ୍ ହେଲାଣି 7ଟା ପାଖାପାଖି ହେଇଯିବ। 7ଟା ବାଜିନି, ତଥାପି 7ଟା ପାଖାପାଖି ହେଇଯିବ। ଏବେ ଆମେ ସମସ୍ତେ ଯାକ ଘରକୁ ବାହାରିବୁ, ଟାଇମ୍ ବି ହେଇଗଲାଣି, ଆମେ ବେଳାରୁ ଆସିଲୁଣି ନା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ
ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye, good night.